ନମସ୍କାର, ସାନୁ କିଚେନ୍ ଆଣ୍ଡ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଭେଜିଟେବୁଲ୍ ଚପ୍ ବନେଇକି ଦେଖେଇବି। ଯଦି ମୋର ରେସିପି ଆପଣମାନଙ୍କୁ ଭଲ ଲାଗେ, ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ। ଯଦି ଆପଣମାନେ ଏଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣ ମୋ ନୂଆ ଭିଡ଼ିଓ ଗୁଡ଼ିକୁ ମିସ୍ କରିବେନି। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଭେଜିଟେବୁଲ୍ ଚପ୍ସ ବନେଇବା ପାଇଁ ମୁଁ ଏଠି ଆଳୁ ଦୁଇଟା ସିଝେଇକି ତାକୁ ଭଲ ଭାବରେ ଚକଟି ଦେଇଛି। ସୁଜି ଏଠି ନେଇଛି, ଗୋଟେ ଗାଜରକୁ ଏମିତି ଚପ୍ କରି ରଖିଛି, ବିଟ୍ ଗୋଟେ ଚପ୍ କରି ରଖିଛି। ଏଠି ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ଗରମ ମସଲା, ପିଆଜ, ଲୁଣ, କର୍ଣ୍ଣଫ୍ଲୋର୍ ଆଉ ଅଦା ରସୁଣ ପେଷ୍ଟ ଆଉ ଅଏଲ୍। ଭେଜିଟେବୁଲ୍ ଚପ୍ ପାଇଁ ପ୍ରଥମେ ମସଲା ବନେଇଦେବା। ତ ତା ପାଇଁ ଏଠି ମୁଁ ଗ୍ୟାସ୍କୁ ଅନ୍ କରି କରେଇକି ଗରମ କରିଦେଇଛି। ଏଥିରେ ଅଳ୍ପ କିଛି ଅଏଲ୍ ଦେବା। ଅଏଲ୍ ଏବେ ଗରମ ହେଇଯାଇଛି। ଏଥିରେ ଏବେ ପିଆଜ ପକାଇଦେବା। ପିଆଜକୁ ଭଲ ଭାବରେ ଭାଜି ନେବା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ। ପିଆଜ ଏବେ ବ୍ରାଉନ୍ କଲର୍ ହେଇଗଲାଣି। ଏଥିରେ ଆମେ ଏବେ ଅଦା ରସୁଣ ପେଷ୍ଟ ପକାଇଦେବା। ଏବେ ଏଥିରେ ଗାଜର, ବିଟ୍ ପକାଇଦେବା। ଆକୁ ଭଲ ଭାବରେ ଭାଜି ନେବା। ତାକୁ ଲୋ ଫ୍ଲେମ୍ରେ ରଖି କଭର୍ କରିନେବା କିଛି ସମୟ ପାଇଁ ସିଝିବା ପାଇଁ। ଏବେ ସିଝି ଯାଇଛି, ମୁଁ କଭର୍କୁ କାଢ଼ି ନେଇଛି। ଏଥିରେ ଗରମ ମସଲା ଆଉ ହଳଦୀ ଗୁଣ୍ଡ ପକାଇଦେବା ଆଉ ଲୁଣ ପକାଇଦେବା। ଆକୁ ଭଲ ଭାବରେ ଗୋଳାଇ ନେବା। ଏଥିରେ ଏବେ ଚକଟି ରଖିଥିବା ଆଳୁକୁ ପକାଇଦେବା। ଦେଖନ୍ତୁ, ଇଏ ଆମର ଏବେ ହେଇଯାଇଛି। ୟାକୁ କିଛି ଟାଇମ୍ ଥଣ୍ଡା ହେବାକୁ ଛାଡ଼ିଦେବା। ଗ୍ୟାସ୍କୁ ଏବେ ବନ୍ଦ କରିଦେଉଛି। ମସଲା ଏବେ ଥଣ୍ଡା ହେଇଯାଇଛି। ଏବେ ଏଥିରେ କୋଟିଂ ଦେବା ପାଇଁ କର୍ଣ୍ଣଫ୍ଲୋରରେ ଟିକେ ପାଣି ଦେଇ ତା'ର ଘୋଳ ବନେଇଦେବା। ଏବେ ଆମର ମସଲା ଆଉ ବ୍ୟାଟର ରେଡ଼ି ହେଇଗଲା। ଏବେ ଆମେ ୟାକୁ ଏମିତି ଓଭାଲ ସେପ୍ରେ ବନେଇଦେବା। ଦେଖନ୍ତୁ, ଏଇଭଳି ଭାବେ କରିଦେବେ। ଏବେ ଏସବୁକୁ ଆମେ ଛାଣିବା। ତ ସେଥିପାଇଁ ମୁଁ ଗ୍ୟାସ୍ ଅନ୍ କରି କରେଇ ବସେଇ କିଛି ଅଏଲ୍ ନେଇଯାଇଛି। ଅଏଲ୍ ଏବେ ଆମର ଗରମ ହେଇଯାଇଛି। ଏବେ ଆମେ ସେସବୁକୁ ପକାଇ ଛାଣିଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖି ଛାଣିବେ। ଏବେ ଆମେ ତାକୁ ଲୋଟେଇ ଦେବା। ଇଏ ଏବେ ହେଇଯାଇଛି। ୟାକୁ ଆମେ ଏବେ କାଢ଼ି ନେବା ଆଉ ବାକି ତିକ ସେମ୍ ପ୍ରୋସେସ୍ରେ କରିନେବା। ଏବେ ଆମେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ଆମର ଭେଜିଟେବଲ୍ସ ଚପ୍ ରେଡ଼ି ହେଇଯାଇଛି।
ଯଦି ମୋର ରେସିପି ଆପଣମାନଙ୍କୁ ଭଲ ଲାଗିଥିବ, ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।